ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ ମହାମାୟା ଆଦିଶକ୍ତିଙ୍କର ଅଭୟ ପାଦ ପଦ୍ମରେ ବିନମ୍ର ଭକ୍ତିପୂତ ପ୍ରଣାମଟିଏ ଢାଳି ଦେଇ ଆଜିର ଦିନର ମହନୀୟତାକୁ ନେଇ କିଛି ଆଲୋଚନା କରିବା। ଆଜିର ଏହି ପବିତ୍ର ମାଘ ଶୁକ୍ଳ ଚତୁର୍ଥୀ, ଏହି ପବିତ୍ର ଦିନରେ କେଉଁ ମହାନ ଶକ୍ତି, କେଉଁ ମହାନ ଜ୍ଞାନ ବ୍ରହ୍ମ ଏବଂ କେଉଁ ଅଦ୍ୱିତୀୟ ପୁରୁଷ ଉଦୟ ହୋଇଥିଲେ ମର୍ତ୍ତ୍ୟରେ, ମର୍ତ୍ତ୍ୟଭୂମି ତାଙ୍କୁ ପାଇ କିଭଳି ଆନନ୍ଦିତ ହୋଇଥିଲା, ପ୍ରଫୁଲ୍ଲିତ ହୋଇଥିଲା, ଏହି ପବିତ୍ର ଆସରକୁ ସମସ୍ତ ଶ୍ରୋତାବନ୍ଧୁ ତଥା ଭଗବତ ପ୍ରେମରେ ଉଦ୍ବୁଦ୍ଧ ମନପ୍ରାଣ ଆନନ୍ଦ ଅନୁଭବ କରୁଥିବା ବନ୍ଧୁମାନଙ୍କୁ ସମୟ ଚକ୍ରରେ ଆଜି ମାସର ଋତୁର ପରିବର୍ତ୍ତନ ହେଇ ଏଇ ଶୀତରେ ପୌଷ ମାଘ ମାସ, ଶୀତ ଋତୁର ଦ୍ୱିତୀୟ ମାସ ମାଘ ମାସ, ଏ ମାଘ ମାସର ଶୁକ୍ଳ ଚତୁର୍ଥୀ, ଏ ଚତୁର୍ଥୀ ତିଥିଟି କେତେ ପବିତ୍ର, ଏ ଚତୁର୍ଥୀ ତିଥିରେ କି ପ୍ରକାର ବ୍ୟବସ୍ଥା ଥିଲା ପୁରାଣର ବର୍ଣ୍ଣନା। ଆଜି ଏକ ମହାନ ଶକ୍ତିଙ୍କର ଉଦୟ ହେଇଥିଲା ଏଇ ମର୍ତ୍ତ୍ୟ ଭୁବନରେ। ଆମର ଆଦିଶକ୍ତି ତନ୍ତ୍ର ବିଦ୍ୟାରେ, ତନ୍ତ୍ର ସାଧନରେ, ତନ୍ତ୍ର ମତାନୁଯାୟୀ ଦଶ ମହାବିଦ୍ୟା ନାମରେ ପରିଚୟ ସୃଷ୍ଟି କରିଛନ୍ତି ପୁରାଣ ପୃଷ୍ଠାରେ, ସମସ୍ତ ଆଧ୍ୟାତ୍ମିକବାଦୀ ଜନମାନସରେ। ଏ ମା ଯେଉଁ ଦଶ ମହାବିଦ୍ୟା ନାମରେ ପରିଚୟ ପାଇଛନ୍ତି, ତନ୍ମଧ୍ୟରେ ବଗଳାମୁଖୀ ଏକ ମହାବିଦ୍ୟା ରୂପିଣୀ ଦେବୀ। ମା ବଗଳାମୁଖୀ ଆଜିର ଏଇ ପବିତ୍ର ଦିନ ମାଘ ଶୁକ୍ଳ ଚତୁର୍ଥୀରେ ମା ବଗଳା ରୂପୀ ନାମରେ ରୂପରେ ମର୍ତ୍ତ୍ୟମଣ୍ଡଳରେ ପ୍ରକାଶିତ ହୋଇଥିଲେ, ଉଦିତ ହୋଇଥିଲେ, ମା ଉଦୟ ହୋଇଥିଲେ। ତେଣୁ ମାଙ୍କର ଆଜି ହିଁ ଜନ୍ମ ଜୟନ୍ତୀ ପର୍ବ। ତନ୍ତ୍ର ସାଧକ ବ୍ୟକ୍ତିମାନେ ଅଥବା ମା ବଗଳାମୁଖୀଙ୍କର ପ୍ରତି ଆକୃଷ୍ଟ ହୋଇ ମାଙ୍କୁ ସେବା ଦେଉଥିବା ବ୍ୟକ୍ତିମାନେ ଆଜି ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି। ମାଙ୍କର ଜନ୍ମ ଜୟନ୍ତୀ ପର୍ବ ବଗଳାମୁଖୀ ପ୍ରତିପକ୍ଷର ବା ଆପଣଙ୍କ ସମ୍ମୁଖର ବ୍ୟକ୍ତିବିଶେଷ କିଭଳି ଭାବରେ ବାକ୍ଶକ୍ତିକୁ ହରାଇ ବସିବେ, ଆଉ ଆପଣ ମାଙ୍କ ସେବା କରୁଥିବା ଦୃଷ୍ଟିରୁ କିଭଳି ବାକ୍ଚାତୁର୍ଯ୍ୟ ମାଧ୍ୟମରେ ସେମାନଙ୍କୁ ଆୟତ୍ତ କରିବେ ସମ୍ମୁଖ ବ୍ୟକ୍ତିଙ୍କୁ, ଏ ମା ବଗଳାମୁଖୀଙ୍କର ଆଶୀର୍ବାଦ। ତେଣୁ ଭଗବତୀ ମା ବଗଳାମୁଖୀ ଆଜି ସମସ୍ତ ବ୍ୟକ୍ତିବିଶେଷଙ୍କର ମଙ୍ଗଳ ବିଧାନ କରନ୍ତୁ। ମା ସମସ୍ତଙ୍କ ଜିହ୍ୱାଗ୍ରେ ମାଦାୟ କରେଣ ଦେବୀ, ମା ଜିହ୍ୱାଗ୍ରେ ନିବାସ କରୁ। ସେହି ମା ସମସ୍ତ ଜନମାନସ ପ୍ରତି ଆକୃଷ୍ଟ ବାତାବରଣ ମାନସିକତାରେ ସୃଷ୍ଟି କରୁ ମା ବଗଳାମୁଖୀ। ଆଉ ଏ ମହାନ ଶକ୍ତି, ଆମେ ତ ଶକ୍ତିକୁ ସବୁବେଳେ ଅଗ୍ରାଧିକାର ଦେଇଛେ, ବେଦ ପୁରାଣ ଶାସ୍ତ୍ର ଦେଇଛେ, ଆଜିର ସମୟ ମଧ୍ୟ ଦେଇଛି। ତତ୍ପରେ ଆମେ ଯିବା କେଉଁ ମହାନ ବ୍ରହ୍ମ, ସେ ମହାନ ବ୍ରହ୍ମ କିଏ? ଶକ୍ତି ତ ଆମେ ପାଇଗଲେ, ସେ ମହାନ ବ୍ରହ୍ମ କିଏ? ଆମେ ଯଦି ଚିନ୍ତା କରିବା, ପଞ୍ଚ ବ୍ରହ୍ମ ମଧ୍ୟରେ ଜ୍ଞାନ ହେଉଛି ମହାନ ବ୍ରହ୍ମ। ତେଣୁ ଆଜି ଜ୍ଞାନର ଦେବ ହେଉଛନ୍ତି ଆଦିଦେବ। କିଏ? ଶ୍ରୀ ଗଣେଶ। ଆଜିର ଦିନରେ ଶ୍ରୀ ଗଣେଶ ଏକ ଅପର ନାମରେ ପରିଚୟ ପାଇଛନ୍ତି ମର୍ତ୍ତ୍ୟମଣ୍ଡଳରେ। କିଭଳି ଭାବରେ? ସମସ୍ତ ଜ୍ଞାନର ଗନ୍ତାଘର, ସୃଷ୍ଟିକର୍ତ୍ତା, ଅଷ୍ଟାଦଶ ପୁରାଣ କୁହନ୍ତୁ, ଶ୍ରୀମଦ୍ ଭାଗବତ କୁହନ୍ତୁ, ଶ୍ରୀମଦ୍ ଭଗବତ ଗୀତା କୁହନ୍ତୁ, ବେଦର ବିନ୍ୟାସ କୁହନ୍ତୁ ଏବଂ ବେଦାଙ୍ଗର ସୃଷ୍ଟି, ଉପନିଷଦର ସୃଷ୍ଟି, ଏ ସମସ୍ତ ଜ୍ଞାନ ସୃଷ୍ଟିର ସ୍ରଷ୍ଟା, ଦିଗଦ୍ରଷ୍ଟା ମହର୍ଷି ବ୍ୟାସଦେବ। ଆଜି ସେଇ ବ୍ୟାସଦେବ ଏଇ ଯେଉଁ ଶ୍ରୀମଦ୍ ଭାଗବତ ରଚନା କରିବା ପାଇଁ ମନସ୍ଥ କଲେ, ଚିନ୍ତା କଲେ, ସେତେବେଳେ ଭଗବାନ ବ୍ୟାସ ଆଦିଦେବ ଶ୍ରୀ ଗଣେଶଙ୍କୁ ଆଜିର ଦିନରେ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ମୋତେ ଜ୍ଞାନ ପ୍ରଦାନ କର, ମୁଁ କିଭଳି ଭାବରେ ପରମଶାସ୍ତ୍ର ଭାଗବତକୁ ଜନମାନସରେ ପ୍ରବେଶ କରାଇବା ପାଇଁ, ମାନସିକତାକୁ ପରିବର୍ତ୍ତନ କରିବା ପାଇଁ, ଜୀବନକୁ ବୁଝିବା ପାଇଁ, ଧର୍ମକୁ ବୁଝିବା ପାଇଁ କିଛି ଜ୍ଞାନର ଆବଶ୍ୟକତା ଅଛି। ତେଣୁ ଆଜି ସେଇ ଶ୍ରୀ ଗଣେଶ ନିଜେ ପ୍ରଭୁ ବ୍ୟାସଙ୍କ ଶରୀରରେ ଜ୍ଞାନ ବର୍ଷଣ କରିଥିଲେ। ଦୃଷ୍ଟି ନିକ୍ଷେପ କରି ବ୍ୟାସ ଗଣେଶଙ୍କ କୃପାରୁ ମହାଜ୍ଞାନୀ ହୋଇ ନିଜେ ବଖାଣିଥିଲେ ଭାଗବତ, ଯାହାକୁ ଲେଖକ ଭାବରେ ଲେଖିଥିଲେ ଶ୍ରୀ ଗଣେଶ। ଶ୍ରୀ ଗଣେଶ ଆଜି ଦକ୍ଷିଣ ଅଧହସ୍ତ ବା ନିମ୍ନହସ୍ତ, ଯେଉଁ ହାତରେ ପ୍ରଭୁ ବରଦ ମୁଦ୍ରାରେ ଆଶୀର୍ବାଦ କରନ୍ତି ସମସ୍ତଙ୍କୁ, ସେହି ହସ୍ତରେ ଆଜି ଖଡ଼ି ଧରିଥିଲେ ବ୍ୟାସଙ୍କ ପାଇଁ। ରଚନା କରିଯାଇଥିଲେ ପ୍ରଭୁ ଶ୍ରୀମଦ୍ ଭାଗବତ ମହାପୁରାଣ। ଆଜି ଆମେ ସମସ୍ତ ଜନମାନସରେ ଭାଗବତ ଆଜି ଘରେ ଘରେ ପୁରୀ ପୁରୀ ଦେବ ସ୍ଥାନରେ ସ୍ଥାନ ପାଇଛନ୍ତି, ମର୍ଯ୍ୟାଦା ମଧ୍ୟ ପାଇଛନ୍ତି। ଆଜି ଏଇ ଯେଉଁ ଶ୍ରୀମଦ୍ ଭଗବତ ଚିନ୍ତାଧାରା, ଶ୍ରୀମଦ୍ ଭାଗବତ ମହାପୁରାଣ ଜ୍ଞାନର ଗନ୍ତାଘର, ଆଜି ଏଇ ଜ୍ଞାନ ବ୍ରହ୍ମଙ୍କର ଉଦୟର ବ୍ୟବସ୍ଥା ଆଜିର ଦିନରେ ଶ୍ରୀ ଗଣେଶଙ୍କ ଠାରୁ ବ୍ୟାସଙ୍କ ପାଖକୁ ଯେହେତୁ ଯାଇଥିଲା ଏବଂ ବରଦ ହସ୍ତରେ ଲେଖନୀ ଧରି, ଆଶୀର୍ବାଦ ହସ୍ତରେ ପ୍ରଭୁ ଲେଖନୀ ଧରିଥିଲେ, ଅର୍ଥ ବ୍ୟାସଙ୍କ ପ୍ରତି ଥିଲା ଏ ଆଶୀର୍ବାଦ। ଆଜି ବ୍ୟାସ ଚିନ୍ତା କରିଥିଲେ, ହେ ପ୍ରଭୁ, ଆପଣଙ୍କର ବରଦ ହସ୍ତ, ଆଶୀର୍ବାଦ ହସ୍ତ ଆଜି ବ୍ୟାସ ପାଇଁ ଲେଖିବା ପାଇଁ ପ୍ରସ୍ତୁତ। ତେଣୁ ପ୍ରଭୁ ଆଜି ଆପଣଙ୍କୁ ଗୋଟିଏ ମୁଁ ନୂତନ ନାମରେ ନାମିତ କରିବି, ଗଣେଶ ନାମ ଆପଣଙ୍କ ରହିବ। ତତ୍ପୂର୍ବରୁ ବରଦା ବିନାୟକ ବା ବରଦା ଗଣେଶ, ଆପଣ ବରଦାତା, ମୋତେ ବର ଦେଲେ, ମୋ ପାଖରେ ଆପଣ ଆଜି ଲେଖନୀ ଧରି ପ୍ରଭୁ ଲେଖି ବସିଲେ। ବ୍ୟାସ ଖୁସି ହେଇଥିଲେ, ଏ ନାମଟିକୁ ଦେଇଥିଲେ ବରଦା ଗଣେଶ। ଆଉ କିଛି ବ୍ୟକ୍ତି ବିଶେଷ ସ୍ୱଳ୍ପ ଦିନର କଥାକୁ ନେଇ ମଧ୍ୟ ଆଲୋଚନା କରନ୍ତି, ଯାହାକି ଆପଣ ଗୁଜୁରାଟର ବରଦା ବୋଲି ଏକ ଅଞ୍ଚଳ ଅଛି। ସେ ବରଦା ଅଞ୍ଚଳରେ ଏକ ଯୁଦ୍ଧ ବିଦ୍ୟାରେ ଜୟଲାଭ କରିବା ପାଇଁ ଐତିହାସିକ ରାଜାମାନଙ୍କର ସବୁ ଦେବାର୍ଚ୍ଚନ ଥିଲା। ଶ୍ରୀ ଗଣେଶଙ୍କୁ ଏଇ ଦିନରେ ଅର୍ଚ୍ଚନା କରି ଆଶୀର୍ବାଦ ପାଇଥିବା ଦୃଷ୍ଟିରୁ ବରଦା ଗଣେଶ ବୋଲି କୁହାଯାଏ। ଏ କଥା ଆପଣଙ୍କର ସେଇ ଗୁଜୁରାଟ ଅଞ୍ଚଳର ଏକ ପ୍ରମାଣ ମଧ୍ୟ ରହିଛି। ସେଠି ମଧ୍ୟ ଏଇ ବରଦା ଗଣେଶ ପୂଜାଟି ମହାରାଷ୍ଟ୍ରରେ ଭାଦ୍ର ଶୁକ୍ଳ ଚତୁର୍ଥୀ ଗଣେଶ ପୂଜା ପରି ବିଶେଷ ଭାବରେ ମଧ୍ୟ ପାଳନ ହୁଏ। ଏହାପରେ ଆମେ ଆସିବା ଏ ଅଦ୍ୱିତୀୟ ପୁରୁଷ କିଭଳି ହେଲେ ନା, ବ୍ୟାସ ମହାନ ଜ୍ଞାନୀ ମହାପୁରୁଷ, ଏହା ସତ୍ୟ, ମହାନ ପୁରୁଷ, କିନ୍ତୁ ଏ ଧରଣୀ ବକ୍ଷରେ ଅଦ୍ୱିତୀୟ ପୁରୁଷ କିଭଳି? ବ୍ୟାସଦେବଙ୍କର ଜନ୍ମ ଚରିତ୍ରକୁ ଆମେ ଚିନ୍ତା କରିବା, ଜନ୍ମ ବିବରଣୀକୁ ଆମେ ପାଠ କରିବା, ଅଧ୍ୟୟନ କରିବା, ଅନୁଶୀଳନ କରିବା, ବ୍ୟାସଙ୍କ ଭଳି ବୋଧେ ସଂସାରରେ ଦ୍ୱିତୀୟ ପୁଅ କେହି ଜନ୍ମ ହୋଇନାହାନ୍ତି। ପିତା ପରାଶର ମୁନି ଯଥେଷ୍ଟ ବୟସରେ, ଉପରାନ୍ତ ବୟସରେ ଅପ୍ରଢ଼ାକୁ ପ୍ରୌଢ଼ା କରିବା, ତତ୍କ୍ଷଣାତ୍ ଗର୍ଭବାସ କରାଇବା, ତତ୍କ୍ଷଣାତ୍ ପ୍ରସବ କରାଇବା, ତତ୍କ୍ଷଣାତ୍ ପୁରୁଢ଼ାକୁ ପୁଣି ଅପରୁଢ଼ା କନ୍ୟାରେ ପରିଣତ କରି ସତ୍ୟବତୀକୁ ଆଜି ବିଦା କରିଦେଇ ବ୍ୟାସ ଜନ୍ମ ପରେ ତତ୍କ୍ଷଣାତ୍ 5 ବର୍ଷ ହେଇଯିବା, ପୁଅକୁ 5 ବର୍ଷରେ କରେଇ ଆଜି ବ୍ୟାସ ନାମକରଣ କରିଛନ୍ତି ଯେଉଁ ମହାନ ପୁରୁଷ ପରାଶର, ସେ ମଧ୍ୟ କିଛି କମ୍ ନୁହନ୍ତି। ଆଜି ଏଇ ପୁଅଟିର ଜନ୍ମ ବିବରଣୀ ଏକ ନୂତନତ୍ୱ ଭାବରେ, ଯାହାକି ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କର ଏଭଳି ଭାବରେ ସୃଷ୍ଟି ହୋଇନାହିଁ ମର୍ତ୍ତ୍ୟରେ, ମାନବ ଯୋନିରେ ଏବଂ ଏହିପରି ଏକ ସୁନ୍ଦର ବ୍ୟବସ୍ଥା ମଧ୍ୟରେ। ଆଜି ସେଇ ବ୍ୟାସ ଯେଉଁ ଏତେ ଗୁଡ଼ିଏ ପୁରାଣ ଶାସ୍ତ୍ର ସମ୍ପୂର୍ଣ୍ଣ ଜ୍ଞାନ, ବେଦ, ଉପନିଷଦ, ବେଦାଙ୍ଗ ତର୍ଜମା କରି ସମସ୍ତ ବ୍ୟବସ୍ଥାକୁ ଆଜି ଦେଇ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ମଣିଷ ସମାଜ ପାଇଁ ସକ୍ଷମ ହୋଇଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ଅଦ୍ୱିତୀୟ ପୁରୁଷ, ଏତେ ଜ୍ଞାନ ଦେଇଛନ୍ତି ସୃଷ୍ଟିକୁ, ତେଣୁ ସେ ନିଶ୍ଚିତ ଭାବରେ ଅଦ୍ୱିତୀୟ ପୁରୁଷ। ଆଉ ବ୍ୟାସଙ୍କର ଲେଖା ଶ୍ରୀ ଗଣେଶଙ୍କ ଦ୍ୱାରା ଲେଖା ଆରମ୍ଭ ହୋଇଥିଲା କେଉଁଦିନ, ଆମେ ଆସନ୍ତା ଅଧ୍ୟାୟରେ ଏହାକୁ ଆଲୋଚନା କରିବା ତାର ପ୍ରାମାଣିକ ବ୍ୟବସ୍ଥା ମଧ୍ୟରେ। ତେଣୁ ଆଜି ପ୍ରଭୁ ସେଇ ମହାନ ଶକ୍ତି ଶ୍ରୀ ଗଣେଶ ଆଉ ମା ଭଗବତୀ ବଗଳାମୁଖୀ ଦେବୀ ଆଉ ମହାନ ଅଦ୍ୱିତୀୟ ପୁରୁଷ ବ୍ୟାସଦେବ ସମସ୍ତ ବ୍ୟକ୍ତିବିଶେଷଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଆଶୀର୍ବାଦ ପ୍ରଦାନ କରନ୍ତୁ, ସମସ୍ତେ ଚିର ଶାଶ୍ୱତ ଶାନ୍ତି ପାଆନ୍ତୁ ଓ ଆନନ୍ଦରେ କାଳାତିପାତ କରନ୍ତୁ। ଏତିକି ମାତ୍ର ନିବେଦନ କରି ଆଜିର ଅଧ୍ୟାୟଟିକୁ ଏଠି ବିଶ୍ରାମ ଦେବା।